ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ଏଠାରେ ଆପଣମାନେ ଆବେଦନ କରି କାଳିଆ ଯୋଜନା ତରଫରୁ ଆପଣମାନେ କିଛି ଟଙ୍କା ମଧ୍ୟ ନେଇଥିବେ, ଯାହାକି ଯଦି ଆପଣମାନେ ଭୂମିହୀନ ଅଟନ୍ତି, କ୍ଷୁଦ୍ର ଚାଷୀ ଅଟନ୍ତି କିମ୍ବା ଆପଣଙ୍କ ଘରେ ଜମି ବି ଥାଉ, ସମସ୍ତ ପ୍ରକାର ଚାଷୀ ଏଠାରୁ କିଛି ନା କିଛି ଟଙ୍କା ନେଇଥିବେ। ତ ଆପଣମାନେ ଏଠାରେ ଜାଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କୁ ଏବେ ଯେଉଁ ପଇସା ମିଳିବ 29 ତାରିଖରେ, ସେହି ପଇସା ଆପଣମାନଙ୍କୁ ମିଳିବ କି ନାହିଁ। ତ ଆଜି ମୁଁ ଡିଟେଲ୍ସରେ ବତେଇବି କି କାହା କାହାକୁ ଏହି ଟଙ୍କା ମିଳିବ, କାହା କାହାକୁ ଟଙ୍କା ମିଳିବନି, ସବୁକିଛି ପୁରା ଡିଟେଲ୍ସରେ ଆଜି ଆପଣମାନଙ୍କୁ ମୁଁ ବତାଇବାକୁ ଯାଉଛି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଯେମିତିକି ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଆସିଥିଲା କି ଏଠାରେ ଜମିହୀନମାନଙ୍କୁ ମିଳିବ ନାହିଁ, ଭୂମିହୀନ ଯେଉଁ ଜମିହୀନ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ। ତ ଏଠାରେ 29 ତାରିଖ ଦିନ ଆପଣମାନଙ୍କୁ ଜମିହୀନ ଅଟନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ 29 ତାରିଖ ଦିନ ଆପଣଙ୍କୁ ବି ଟଙ୍କା ମିଳିଯିବ। ଏବଂ ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିଥିଲା କି ଆମକୁ ପ୍ରଥମ ଫେଜ୍ର ଟଙ୍କା ମିଳିସାରିଛି ଏବଂ ଏଠାରେ ଆମକୁ ଟଙ୍କା ମିଳିବ ନା ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଫେଜ୍ର ପଇସା ପାଇସାରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଇଥର ଟଙ୍କା ମିଳିବ। ଏଇଥର 29 ତାରିଖ ଦିନ ଯେମିତିକି ଆପଣମାନେ ଜାଣନ୍ତି ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ ଏବଂ ଶପଥ ଗ୍ରହଣ ଉତ୍ସବର ପରେ ପରେ ଆପଣଙ୍କର ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ଆସିବ। ଏଥିପାଇଁ ପ୍ରାୟ 25 ଲକ୍ଷ ଚାଷୀଙ୍କର ଲିଷ୍ଟ ବାହାର କରିଦିଆଯାଇଛି ଏବଂ ସେହି 25 ଲକ୍ଷ ଚାଷୀଙ୍କୁ 29 ତାରିଖ ଦିନ ଟଙ୍କା ମିଳିବା ଆରମ୍ଭ ହୋଇଯିବ। 29 ତାରିଖରୁ ଆପଣଙ୍କୁ 4-5 ଦିନ ଲାଗିଯାଇପାରେ ଆପଣଙ୍କ ପାଖକୁ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିବା ପାଇଁ। ଏବଂ ଏଠାରେ କେଉଁମାନଙ୍କୁ ଟଙ୍କା ମିଳିବ, ଯାହାକି ଆପଣମାନେ ବର୍ତ୍ତମାନ ଜାଣୁଛନ୍ତି। ଏବଂ ଆଉ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା କି ଭାଇ, ଆମର କାଳିଆ ଯୋଜନା ଏପର୍ଯ୍ୟନ୍ତ ନାମ ଆସିନି ଏବଂ ଆମର ନାମ ଆସିଲା କି ନାହିଁ ମୁଁ କେମିତି ଜାଣିବି? ତ ଆସନ୍ତୁ ଜାଣିବା କି ଆପଣଙ୍କର ନାଁ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଆସିଲା ନା ନାହିଁ। ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ନାମ ଆଗରୁ ଆସିନଥିବ କିନ୍ତୁ ବର୍ତ୍ତମାନ ଆପଣ ଆସିଲା କି ନାହିଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଏହି ୱେବସାଇଟ୍ର, କିମ୍ବା ଆପଣ ଗୁଗଲରେ ମଧ୍ୟ ଟାଇପ୍ କରନ୍ତୁ kalia.co.in। ତାପରେ ଟାଇପ୍ କଲା ପରେ ଏଠାରେ ଆସିଯାଆନ୍ତୁ ଏହି ୱେବସାଇଟ୍କୁ। ଏହି ୱେବସାଇଟ୍କୁ ଆସିଗଲା ପରେ ଆପଣ ଏଠାରେ 3 ଡଟ୍ ଦେଖାଯାଉଥିବା, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇନି। ଏହି 3 ଡଟ୍ ଯେଉଁ ଆପଣମାନଙ୍କୁ ଦେଖାଯାଉଛି, ଏ 3 ଡଟ୍ରେ କ୍ଲିକ୍ କରନ୍ତୁ। ଏମିତି ଯେଠାରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠାରେ ହିତାଧିକାରୀ ଅପସନ୍ ଅଛି, ଏହି ହିତାଧିକାରୀ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ହିତାଧିକାରୀ ଅପସନ୍ରେ କ୍ଲିକ୍ କରନ୍ତି, ତାହେଲେ ଏଠାରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଆସିଯିବ। ତ ଏଠାରେ ଆପଣଙ୍କର ଫେଜ୍ 3ର ଲିଷ୍ଟ ଅଛି। ଯଦି ଆପଣଙ୍କର ନାଁ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ନାହିଁ, ତାହେଲେ ଏଠାରେ ଆପଣଙ୍କର ନାଁଟି ନିଶ୍ଚୟ ଥିବ। ତ ସର୍ବପ୍ରଥମେ ଏଠାରେ ଡିଷ୍ଟ୍ରିକ୍ଟ, ଏଠାରେ ନିଜର ଜିଲ୍ଲା ସିଲେକ୍ଟ କରନ୍ତୁ। ଏଠାରେ ଯେମିତିକି ମୁଁ ଏକ୍ଜାମ୍ପଲ୍ରେ ଅନୁଗୁଳ ସିଲେକ୍ଟ କରିନେଲି। ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ନିଜର ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ବ୍ଲକ୍ ଅପସନ୍ରେ ଆପଣଙ୍କୁ ସିଲେକ୍ଟର ଅପସନ୍ ଦେଖାଯାଉଛି, ଏଠାରେ ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ରେ ଆପଣ ଆପଣଙ୍କର ଦେଇଦିଅନ୍ତୁ ଯେଉଁଟା ଅଛି। ତ ଏଠାରେ ମୁଁ ଗୋଟିଏ ଦେଇଦେଉଛି। ଦେଇଦେଇ ସାରିଲା ପରେ ଏଠାରେ ଆପଣ ଭ୍ୟୁର ଅପସନ୍ ଦେଖାଯାଉଥିବ ଆପଣଙ୍କୁ, ଏହି ଭ୍ୟୁର ଅପସନ୍ଟିରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏ ଭ୍ୟୁ ଅପସନ୍ଟିରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏମିତି ଆପଣଙ୍କର ପଞ୍ଚାୟତ ନାମ, ଗ୍ରାମ ପଞ୍ଚାୟତର ନାମ ଆସିଯିବ। ଏବଂ ଏଠାରେ ଆପଣଙ୍କୁ ଗ୍ରାମ ପଞ୍ଚାୟତର ନାଁରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କିଛି ଫାଇଲ୍ ଅଛି। ଏହି ଫାଇଲ୍ ଏଇଟା, ଏଥିରେ ଆପଣଙ୍କର ନାଁ ଥିବ। ତ ଆପଣମାନେ ଏଠାରେ ଦେଖିନିଅନ୍ତୁ ଏବଂ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଏଠାରେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫାଇଲ୍ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଏମିତି ଆସିବ ଏବଂ ସେଠାରେ ଆପଣଙ୍କୁ କ୍ୟାପଚା ଦେବା ପାଇଁ କହିବ। ତ କ୍ୟାପଚା କ'ଣ ମୁଁ ଆପଣମାନଙ୍କୁ ବତେଇ ନିଏ। ଆପଣମାନେ ଯେଉଁ ଏଠାରେ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ନମ୍ବରଟି ଅଛି, ଏହି ନମ୍ବରକୁ କ୍ୟାପଚା କୁହନ୍ତି ଏବଂ ଏଇଟା ଆପଣଙ୍କ ପାଖରେ ଅଲଗା ନମ୍ବର ଆସିପାରେ। ଏହି ନମ୍ବରଟିକୁ ଏଠାରେ ଏଣ୍ଟର କରିକି ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ଏଠାରେ ଏଣ୍ଟର କରିକି ସବମିଟ୍ କରିଦେବେ, ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ଆପଣ ସେଠାରେ ନିଜ ନାଁ ଅଛି କି ନାହିଁ ଦେଖିପାରିବେ। ତ ଏହି ଥିଲା ଆପଣଙ୍କର ସମସ୍ତ ପ୍ରଶ୍ନ ଯାହାକି କାଳିଆ ଯୋଜନା ନେଇକି ଆସିଥିଲା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଦେଇଦେଲି। ଯଦି ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।